ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର।
କଣ ନା? ଆରେ କୁହ।
ହିରଣ୍ୟ କୁମାର।
ହିରଣ୍ୟ କୁମାର, କେନ୍ଦ୍ରାପଡ଼ାରୁ ଆସିଛ?
ହିରଣ୍ୟ କୁମାର।
ଆଜ୍ଞା।
ଆଚ୍ଛା।
ଆଚ୍ଛା, କଣ ଗାଇବ?
ମୁଁ ଟିକେ ଗୀତ ଲେଖିଥିଲି।
ହଁ,
ଗାଇବା ଗୀତଟେ, ଶୁଣିବା ଗପଟେ।
ଶୁଣିବା।
ଗପଟେ।
ଆଚ୍ଛା, ଦେଖିବା ଗାଇଲ।
ଗାଇବା ଗୀତଟେ, ଶୁଣିବା ଗପଟେ, ଗାଇବା ଗୀତଟେ, ଶୁଣିବା ଗପଟେ, ପଢ଼ିବା ପ୍ରେମର ବାଣୀ, ଆ ଲେଖିବା କାହାଣୀ, ଆ ଲେଖିବା କାହାଣୀ। ସାଥୀ ହୋଇ ଆମେ ଚାଲୁଥିବା ବାଟ, ଆସୁ ଯେତେ ବାଧା, ହେଉ ଯେତେ କଷ୍ଟ, ଡରିବାନି ହାରିବାନି, ଆ ଲେଖିବା କାହାଣୀ, ଆ ଲେଖିବା କାହାଣୀ।
ଠିକ ଅଛି, ଠିକ ଅଛି। ତମେ ଗୀତ ଲେଖିଛ ନିଜେ ନାଇଁ? ହଁ, ମାନେ ଏଠି ନୂଆ ଗୀତ ଲେଖା ଆମକୁ ଶୁଣିବାକୁ ଆଣିଛ, ମାନେ ଗୀତ ସ୍ୱର, କଣ୍ଠ ସ୍ୱର ଶୁଣିବାକୁ ଆସିନ।
ନାଇଁ ସାର୍, ମୁଁ ଯାହା କହିବି ସତ କଥା କହିବି।
ଗୀତ ଲେଖ। ହଁ,
ଯେତେବେଳେ ଆପଣଙ୍କର ସାତ ସୁରେ ବନ୍ଧାଏ ଜୀବନ ହେଲା, ମୁଁ ସେଇଠୁ, ମାନେ ଏଇଟା ନିରାଟ ସତ୍ୟ କଥା, ମୁଁ ସେଇଠୁ ଗୀତ ଲେଖିବାର ମୋର ଭାବପ୍ରବଣ ହେଇଥିଲା। ସେଇଥିପାଇଁ ମୁଁ ଆଜି ଅଡ଼ିସନ ଆସିକି ନିଜକୁ ଧନ୍ୟ ମନେ କରୁଛି। ମୁଁ ଚାହେଁନି ଯେ ମୁଁ ଏଇଠି ଅଡ଼ିସନ କରିକି ଫାଷ୍ଟ ହେଇଯିବି, ସେ କଥା ନୁହେଁ। ଆପଣଙ୍କ ସାଥିରେ ମୋର ଯେଉଁ ଦର୍ଶନ ହେଇଗଲା, ମୁଁ ଯେଉଁ ଗୁରୁ ମନେ କରିଛି ଆପଣଙ୍କୁ, ଯାଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଆପଣଙ୍କୁ ଟିକେ ଛୋଟିଆ ଅନୁରୋଧ, ଆପଣଙ୍କ ଟିକେ ପାଦ ଛୁଇଁବା ପାଇଁ ମୋର ଭାରି ଇଚ୍ଛା।
ଆରେ ଠିକ ଅଛି, କିଛି ଅସୁବିଧା ନାହିଁ ବାବା।
ନିଶ୍ଚିନ୍ତ ଭାବେ ମୁଁ ଏଇ ସାତ ସୁରେ ବନ୍ଧା ଯେଉଁ ଗୀତଟା ଆପଣଙ୍କର ମୋତେ ବହୁତ ଭଲ ଲାଗିଥିଲା, ସେଇଥିପାଇଁ ଏ ଲାଇନରେ ମଧ୍ୟ ସେଇ ସାତ ସୁର ଟିକେ ରଖିଛି।
ଧନ୍ୟବାଦ, ଧନ୍ୟବାଦ।
ଆଉ ମୁଁ କନଫ୍ୟୁଜରେ ଗାଇଲି ମୁଁ।
ଓକେ ଓକେ, ନାଇଁ କିଛି ଅସୁବିଧା ନାହିଁ। ତମର ଆଗ୍ରହ ବହୁତ ଅଛି, ମୁଁ ବହୁତ ଖୁସି ହେଲି ତମେ ପ୍ରେରଣା ପାଇଛ ସାତସୁରେ।
ନାଇଁ ସାର୍, ଆଉ ଗୋଟେ କଥା, ମୁଁ ଆଜି ପହଞ୍ଚି ପାରିଛି ସେଥିପାଇଁ ଧନ୍ୟବାଦ।
ହଁ,
ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ସେଥିପାଇଁ ମୁଁ ଯେହେତୁ ଆପଣଙ୍କୁ ଗୁରୁ ମନେ କରିଛି, ମୁଁ ସେଥିପାଇଁ ଏ ଚାଇନିଜ ପଇସାଟା ଆଣିଥିଲି।
ଆଚ୍ଛା,
ଆଉ ମୁଁ ଏଇଠୁ ତ
ଆରେ ବାह ବାह ବାହ ବାହ ବାହ, ଓ ବହୁତ ବହୁତ ଧନ୍ୟବାଦ ବାବା।
ଏ ମୋର ଗୁରୁ ଦକ୍ଷିଣା ଭାବି ମନେ କରି ମୁଁ ତ ଆଜି ଫେରି ଯାଇପାରେ, ସେଥିରେ କିଛି ମୋର ଅସୁବିଧା ନାହିଁ, କାରଣ ଏ ପ୍ଲାଟଫର୍ମକୁ ଆସି ପହଞ୍ଚି ପାରିଛି। ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଗୁରୁଙ୍କର ଆଶୀର୍ବାଦ ରହିଲେ ମୁଁ ନିଶ୍ଚିନ୍ତ ଭାବେ ଜଣେ ସଫଳତମ ଗୀତିକାର ହେଇପାରିବି। ମୋର ଜୀବନର ଲକ୍ଷ୍ୟ ଗୋଟେ ଗୀତିକାର ହବାରେ।
ବାह,
ସେଥିପାଇଁ ଯଦି ଆପଣଙ୍କ ହାତ ଟିକେ ମୋ ମଥାରେ ରହିଯାନ୍ତା।
ନିଶ୍ଚୟ ବାବା, ଆଶୀର୍ବାଦ ରହିଲା। ତମେ ବଢିଆ ଗୀତ ଲେଖୁଛ, ତମର କନସେପ୍ଟ ମତେ ଭଲ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ କହିଲି ତମ ଗୀତ ଲେଖା ମତେ ଭଲ ଲାଗିଲା ବୋଲି। ଆଗେଇ ଚାଲ, ଆଉ ତମେ ଗୀତ ଲେଖିକିରି ମତେ ଯୋଗାଯୋଗ କରିବ ନିଶ୍ଚିତ ଭାବରେ।
Thank you sir.
Okay, ବହୁତ ବଢିଆ କଥା। ଓକେ, ଧନ୍ୟବାଦ। ଆରେ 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 ଆରେ, ମାନେ ବହୁତ ଖୋଲା ହୃଦୟରେ ପିଲା କହିଲା, ସତ କଥା କହିଲା ଯେ ସେ କଣ୍ଠଶିଳ୍ପୀ ହବାର ପ୍ରୟାସ ନାହିଁ, ବଟ୍ ଗୀତ ଲେଖା ସେ ନିଜେ ଲେଖି ଜାଣିଛି, ସେଟା ଆସିଥିଲା ସେଟା ଶୋ କରିବାକୁ। ତା ଭିତରେ ମତେ ବି ଟିକେ ଇମୋସନାଲ କରିଦେଲା, କାରଣ ଏମିତି ଏକ ସଙ୍ଗୀତର ସମ୍ପର୍କ ଭିତରେ ଗୋଟେ ବ୍ୟକ୍ତିଗତ ସମ୍ପର୍କ ବି ବଢିଯାଏ, ନିହାତି ବଢିଯାଏ। ଗୋଟେ ଚାଇନିଜର ଇଏ ଗୁରୁ ଦକ୍ଷିଣା ହିସାବରେ ସେ ଆଣିଦେଲା। ମୁଁ ନିଶ୍ଚିତ ଭାବରେ ଏଇ ଅବସରରେ କାମନା କରିବି ଯେ ହିରଣ୍ୟ ତାର ଯୋଉ ପ୍ରୟାସ ଅଛି, ଗୀତିକାର ହବାରେ ଯୋଉ ପ୍ରୟାସ ଅଛି, ସେ ଖୋଲାଖୋଲି କହିଲା ଯେ ମୁଁ କଣ୍ଠଶିଳ୍ପୀ ହବା ମୋର ପ୍ରୟାସ ନାହିଁ, ଗୋଟେ ଭଲ ଗୀତିକାର ହବାର ପ୍ରୟାସ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାର ସେ ଗୀତିକାର ହବାର ପ୍ରୟାସ ସଫଳ ହଉ, ସେ ଆଗାମୀ ଦିନରେ ଓଡ଼ିଶାରେ ଜଣେ ଭଲ ଗୀତିକାର ହିସାବରେ ପ୍ରତିଷ୍ଠା ପାଉ।
ନା,
ରାଜଦୀପ ବିଶ୍ୱାଳ,
କୋଉଠୁ ଆସିଛ?
କଟକ ଡଗରପଡ଼ା।
କଟକ ଡଗରପଡ଼ା।
ଡଗରପଡ଼ା।
ଆଚ୍ଛା, ଗୀତ ଶିଖୁଛ?
ନାଇଁ, ଛୋଟବେଳେ ଶିଖୁଥିଲି, 7 ବର୍ଷ ହବ ଛାଡ଼ି ଦେଇଛି, ଟିକେ ଘରେ ଟିକେ ପ୍ରୋବ୍ଲେମ ହେଲା।
7 ବର୍ଷ ହେଲାଣି ଛାଡ଼ି ଦେଇଛ?
ଆଜ୍ଞା।
ଆଚ୍ଛା, ଟଚଅପ୍ରେ ନାହଁ?
ନା।
ହଁ, ଆଜି କ'ଣ ପ୍ରିପେୟାର ହେଇଛ?
ଦିଟା ଗୀତ ଲେଖିଥିଲି, ହେଇଗଲାଣି 5-6 ବର୍ଷ ହେଇଗଲାଣି, ଆଉ ଗାଇବାକୁ କୋଉଠି ସୁଯୋଗ ପାଇନଥିଲି, ସେଥିପାଇଁ ଗାଇପାରୁନଥିଲି।
ଆଚ୍ଛା, ସୁଯୋଗ ପାଇଁ ଆସିଛ ଏଠିକି, ଗାୟ।
ଆଜ୍ଞା। ତୋ ବିନା ଏ ମନ ମାନେ ନା, ତୋ ବିନା ଏ ମନ ମାନେ ନା, ଯୋଉଠି ଦେଖେ ତୋ ଚେହେରା ସବୁଠି ଦିଶେ ତୋ ଚେହେରା, ତୋ ବିନା ଏ ମନ ମାନେ ନା।
ଆଖିରେ ନାଚୁଛି ତୋ ଚେହେରା, ସପନେ ଆସୁଛି ତୋ ଚେହେରା।
ଠିକ ଅଛି। ରାଜଦୀପ, କଣ ଗୀତ ଲେଖା ଆମକୁ ଶୁଣିବାକୁ ଆସିଥିଲ ନା କଣ୍ଠସ୍ୱର ଶୁଣିବାକୁ ଆସିଛ?
ନାଇଁ ସାର୍, ଅବଶ୍ୟ 7 ବର୍ଷ ହେଲାଣି ଛାଡ଼ି ସାରିଲିଣି। ଆଉ ସେ
ହଁ, ପୁଣି ସାହସ କଲ ଆସିବା ପାଇଁ। ହଉ, ଠିକ ଅଛି, ତମ ଗୀତ ଆମେ ଲେଖା ଶୁଣିଲୁ, ବହୁତ ଧନ୍ୟବାଦ।
ଆଜ୍ଞା।
ପୁଣି କଣ୍ଟିନ୍ୟୁ କର ମ୍ୟୁଜିକ, ହେଲା, ଯା।
କଣ ନା?
ଧର୍ମେନ୍ଦ୍ର।
ହଁ, ଧର୍ମେନ୍ଦ୍ର।
ମୁଁ ନିଆଳିରୁ ଆସିଛି।
ଧର୍ମେନ୍ଦ୍ର କାଠୁଆ।
କାଠୁଆ।
ବିହାର।
ଆଚ୍ଛା, ଓକେ।
କୋଉଠୁ ଆସିଛନ୍ତି ସିଏ?
ନିଆଳିରୁ ଆସିଛି, କଟକ ନିଆଳି।
ନିଆଳି।
ଆଜ୍ଞା, କଟକ ନିଆଳି।
ଆଚ୍ଛା, କାଠୁଆ। ଆଚ୍ଛା, ଧର୍ମେନ୍ଦ୍ର କାଠୁଆ।
ଆଜ୍ଞା।
ଆଚ୍ଛା, କଣ ଦେଖିବା ଗାଇଲ?
ଓ ତୋର ସେଇ ମିଠା ମିଠା ହସ ମତେ କଲା ଦିୱାନା, ହଁ ତତେ ଦେଖିଦେଲେ ମତେ ମିଳିଯାଏ ହାୟ ସାରା ଜମାନା। ତୋର ମିଠା ମିଠା ହସ ମତେ ଆଜି କଲା ଦିୱାନା, ହଁ ତତେ ଦେଖିଦେଲେ ମତେ ମିଳିଯାଏ ହାୟ ସାରା ଜମାନା। ତୋ ପାଇଁ ପାଗଳ ଆଜି ମୁଁ ହୋଇଛି, ତୋ ପାଇଁ ଦିବାନା ଆଜି ମୁଁ ହେଇଛି, କେମିତି ଯିବି ତୋ ବିନା ହାୟ ଏ ମୋଲା ମୋଲା ମେରେ ମୋଲା ମୋଲା, ଆଜି କେମିତି ଯିବି ତୋ ବିନା।
ଯାଉଛି।
ଓ
ଆଚ୍ଛା, ଗୀତ ଶିଖ, ଗୋଟେ ଗୀତ ଶିଖ, ଶୈଳୀରେ ପଡିବ ତମେ। ଶୈଳୀରେ ପଡିଲେ ସାରେଗାମା କଲେ ହବ। ଆଇଡିଆ ଅଛି ତମର, ଗୀତ ଗାଇବାର ଆଇଡିଆ ଅଛି, ଗଳା ବି ଠିକ ଅଛି, କିନ୍ତୁ ଯୋଉ ସାଧନା ଯୋଉ ଦରକାର, ସେ ସାଧନା କଲେ ଆଗକୁ ଆସିବ।
ବୋଲୁଛି ଆପଣ।
ପାଇଗଲୁ, ଆମେ ଯାହା ପାଇବା କଥା ପାଇଗଲୁ। ଧନ୍ୟବାଦ, ଯା ଯା। କାଦମ୍ବରୀ।
ଆଜ୍ଞା।
କାଦମ୍ବରୀ କଣ ଜାଣିଛ?
କାଦମ୍ବରୀ ରସ ପାନ କରିକି କୃଷ୍ଣ ସୁଦା ଯୋଉ ଭଗବାନ।
କୃଷ୍ଣଙ୍କର ବଂଶ, କୋଉ ବଂଶ ତାକୁ କୁହାଯାଏ?
ସାର୍ ଜାଣେ ନା।
ଯଦୁବଂଶ।
ଆଜ୍ଞା।
ହେଲା। କାଦମ୍ବରୀ ସାହୁ, କଣ ପ୍ରିପେୟାର କରିଛ କୁହ, ବଡ ବଡରେ କୁହ।
ଗୋଟେ ଗୀତ ଲେଖିକି ଆଣିଥିଲି।
କୋଉ ସାର୍?
ଉମେଶ ସାର୍।
ଉମେଶ ସାର୍, ତାଙ୍କ ଗୋଟେ ଗୀତ ଲେଖିକି ଆଣିଥିଲ। ଆଚ୍ଛା, ଗାଅ। ଇ ମେଜର, ଓକେ।
ତୁମରି ଆଖିର ଆଇନାରେ ନାଇଲି ଯେବେ କଜଳ ଗାର, କଳଙ୍କ ବୀଣାର ଝଙ୍କାର, କଳଙ୍କ ବୀଣାର ଝଙ୍କାର ହେଲା ଗୋ ପ୍ରିୟ ମୋ ସହଚର। ତୁମରି ଆଖିର ଆଇନାରେ ନାଇଲି ଯେବେ କଜଳ ଗାର, ତୁମରି ଆଖିର ଆଇନାରେ ନାଇଲି ଯେବେ କଜଳ ଗାର, କଳଙ୍କ ବୀଣାର ଝଙ୍କାର, କଳଙ୍କ ବୀଣାର ଝଙ୍କାର ହେଲା ଗୋ ପ୍ରିୟ ମୋ ସହଚର, ହେଲା ଗୋ ପ୍ରିୟ ମୋ ସହଚର।
ଠିକ ଅଛି କାଦମ୍ବରୀ, ଠିକ ଅଛି, ଠିକ ଅଛି। ନିଶା ଅଛି, ନିଶା ଧରିନି, ଜୋରରେ ନିଶା ଧରିନି, ସଙ୍ଗୀତର ନିଶା ଜୋରରେ ଧରିନି, ଆହୁରି ଟିକେ ଜୋର ଧରେଇବାକୁ ପଡିବ କାଦମ୍ବରୀ। ନାଇଁ, ଠିକ ଅଛି, ବହୁତ ତମର ଅଛି, କିନ୍ତୁ ଆଉ ଟିକେ ଅଭ୍ୟାସ କର।
ଆଜ୍ଞା।
ତଥାପି ତମକୁ ଆମେ ୱେଟିଂରେ ରଖିଲୁ, ହେଲା, ୱେଟିଂରେ ରଖିଲୁ, ଯା।
ଆଜ୍ଞା।
ସୁଶାନ୍ତ ବେହେରା।
କୋଉଠୁ ଆସିଛ ଆଗ କୁହ?
ନିମାପଡ଼ା।
ନିମାପଡ଼ା।
ନିମାପଡ଼ା, ଆଚ୍ଛା।
ଶିଖିଛ ଗୀତ?
ଆଜ୍ଞା, ମାନେ ମନକୁ ସେମିତି ଶିଖୁଛି।
ବଡ଼ ପାଟିରେ କହୁନ, ଶୁଭୁନି।
ଶିଖିବାକୁ ସେମିତି ମାଷ୍ଟର ଆମର ସେଠି ସୁବିଧା ନାହାନ୍ତି, ସେ ଶିଖେଇବନି ଟିକେ।
ଶିଖିନ।
ନିମାପଡ଼ାରେ ସେମିତି କିଛି ଗୁରୁ ନାହାନ୍ତି?
ନାଇଁ ସାର୍।
ଆଚ୍ଛା, ଥିଲେ ଶିଖିଥାନ୍ତ। ଆଚ୍ଛା, ହଉ।
ଆଉ କଣ ଗାଇବା କଥା ଗାଇଲ?
ଶ୍ରାବଣୀ, ମୁଁ ତତେ ଭଲ ପାଉଛି, ଶ୍ରାବଣୀ, ମୁଁ ତତେ ଭଲ ପାଉଛି, ଭଲ ପାଉଥିଲି ତତେ ଲୋ, ଛାଡ଼ି ଚାଲିଗଲୁ ମତେ। ଭଲ ପାଉଥିଲି ତତେ ଲୋ, ଛାଡ଼ି ଚାଲିଗଲୁ ମତେ। ଭଲ ପାଇ ଭୁଲି ଯାଇ ଭୁଲ କଲୁ ତୁ, ଭଲ ପାଇ ଭୁଲି ଯାଇ ଭୁଲ କଲୁ ତୁ। ଶ୍ରାବଣୀ, ମୁଁ ତତେ ଭଲ ପାଉଛି।
ଆଚ୍ଛା, ବିନା ଗୁରୁରେ ଗଳା ତମକୁ ଭଗବାନ ଠିକ ଦେଇଛନ୍ତି, କିନ୍ତୁ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ଗଲେ ବହୁତ କମ ସମୟ ହାତରେ ଅଛି ତମର। ପାରିବ ତ ସ୍କେଲରେ ଗାଇପାରିବ ତ ଠିକରେ?
ନିଜେ ଗୀତ ଲେଖି ନିଜେ ହାରମୋନିୟମ କରିକି ଇଏ କରୁଛି।
ହଁ, ଆମେ ତ ଜାଣିପାରୁଛୁ ନୂଆ ଗୀତ ନୂଆ ସ୍ୱରରେ ସବୁ କଣ୍ଠଶିଳ୍ପୀ ମାନେ ଯୋଉମାନେ କଣ୍ଠ, ମାନେ ଆମେ ଚାହୁଁଛୁ କଣ୍ଠସ୍ୱର, କିନ୍ତୁ ବହୁତ ଗୀତିକାର ଆଉ ବହୁତ ସ୍ୱରକାର ଆମେ ଦେଖିବାକୁ ପାଉଛୁ, ଖୁସିର କଥା।
ଆଜ୍ଞା।
ଚେଷ୍ଟା କର, ତମକୁ ଆମେ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ନଉଛୁ।
ଆଜ୍ଞା।
ୟା ସହିତ ଆଉ ଗୋଟେ ଗୀତ ବି ପ୍ରିପେୟାର ହେଇଥିବ,
ଓକେ, ଚେଷ୍ଟା କର।
ଆଜ୍ଞା।
ହେଲା?
କଣ୍ଠ ଠିକ ଅଛି, ହେଲା, ଅରିଜିନାଲ ଅଛି, କିଛି ଡୁପ୍ଲିକେଟ ଲାଗିଲାନି ଆମକୁ, ମାନେ କାହାକୁ ଗୋଟେ ଫଲୋ କଲା ଭଳିଆ ଲାଗିଲାନି।
ଏକ୍ସାକ୍ଟ।
ଓକେ, ତମେ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ଯାଉଛ।
କଣ ତମ ନାଁ?
ବିଶ୍ୱଜିତ ନାୟକ।
ନାୟକ, କୋଉଠୁ ଆସିଛ?
କଟକ।
କଟକରୁ?
ଆଜ୍ଞା।
ଆଚ୍ଛା, ଶିଖୁଛନ୍ତି ଗୀତ ନା ନାଇଁ?
ଆଚ୍ଛା।
ନାଇଁ, ଆକ୍ଚୁଆଲି ମାନେ ମୁଁ ଗୀତ ଲେଖିଛି। ମୁଁ ଆସିଥିଲି ଏମିତି ଯେ ମାନେ ଗୀତ କିଛି ମୋର ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଆକ୍ଚୁଆଲି ମୁଁ ଗୀତ ଶିଖିନି କି କଣ୍ଠଶିଳ୍ପୀ ବି ମାନେ ହବାର ସେମିତି କିଛି ମୋର ନାହିଁ, କିନ୍ତୁ ମୁଁ ଗୀତ ବହୁତ ଲେଖିଛି। ମୁଁ ଭାବିଲି ଯେହେତୁ ଗୋଟେ ହଉଛି ପାଖରେ, ତେଣୁକରି ଯାଇକି ମୋ ଗୀତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିପାରିବି।
ସୋ ଅନେଷ୍ଟି।
ତାହେଲେ ଆମର ଯାହା ମଟୋ ସେଟା ତ ଫୁଲଫିଲ୍ ହଉନି।
ଠିକ ଅଛି, ଯେତେବେଳେ ଗୀତ ଲେଖିଛନ୍ତି ଟିକେ ଦିଧାଡି ଆମେ ଶୁଣିବା, ଦର୍ଶକ ବନ୍ଧୁ ମାନେ ସାର୍ଥକ ଟିଭିର ବି ଶୁଣେଇଦବା ଯେତେବେଳେ ତାଙ୍କର ଇଣ୍ଟରେଷ୍ଟ ଅଛି।
ଗାଅ।
ଠିକ ଅଛି, ଗାଅ।
ତୁ ସରଗକୁ ଗଲେ ତୋ ସାଥିରେ ଯିବି, ତୁ ନରକକୁ ଗଲେ ବି ତୋ ପାଖରେ ଥିବି। ହୋ my love, oh my love, ଜାଣିଥା oh my love, oh my love, oh my love, ଜାଣିଥା ଓ ମାଇ ଲଭ୍। ହୋ ଭଲ ତତେ ପାଏ ଭଲ ପାଉଥିବି, ଭଲ ତତେ ପାଏ ଭଲ ପାଉଥିବି, ତୁ ସରଗକୁ ଗଲେ ତୋ ସାଥିରେ ଯିବି, ତୁ ନରକକୁ ଗଲେ ବି ତୋ ପାଖରେ ଥିବି।
ଆଚ୍ଛା, ମାନେ ତମେ ଆକ୍ଚୁଆଲି କଣ ଚାହୁଁଛ, ମାନେ ପ୍ରିୟା ସ୍ୱର୍ଗକୁ ଯାଉ ନା ନର୍କକୁ ଯାଉ?
ସେ ଯୁଆଡେ ଗଲେ ବି କିଛି କଥା ନାହିଁ, ତା ସାଙ୍ଗରେ ଯିବି।
ଆଚ୍ଛା, ତା ସାଙ୍ଗରେ ଯିବାକୁ ପଡିବ।
ଆଜ୍ଞା,
ବହୁତ ବଢିଆ। ନାଇଁ, ଲେଖା କନସେପ୍ଟ ଭଲ ଅଛି ତ, ଠିକ ଅଛି, ବହୁତ ବଢିଆ, ଧନ୍ୟବାଦ। ତମେ ତ ତମର ଗୀତ ଯୋଉ ପ୍ରୟାସରେ ଆସିଥିଲ ଆମେ ବି ଶୁଣିଲୁ, ଆମକୁ ବି ଭଲ ଲାଗିଲା, ସାର୍ଥକ ଟିଭିର ଦର୍ଶକ ବନ୍ଧୁ ମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଓକେ, ଜାରି ରଖ ଗୀତ ଲେଖିବା, ଆଗକୁ ଘଟିବ।
thank you. ନାଇଁ ସାର୍, ମାନେ ମୋ କହିବା କଥା ମାନେ କଣ୍ଠଶିଳ୍ପୀ ହିସାବରେ ଯଦି ଆପଣ ମାନେ ଏଠି ଯୋଉ ତଉଲୁଛନ୍ତି ସେଇଟା ସେଥିପାଇଁ ମୁଁ ଯୋଗ୍ୟ କି ନାହିଁ, ମୁଁ ସେଇଟା ଜାଣି ହେଇନାହିଁ, ମୁଁ ସେଇଟା ଜାଣିଛି, କିଛି କଥା ନାହିଁ।
ନାଇଁ, ଯୋଗ୍ୟତା ହେଇନାହିଁ,
Thank you.
ଯୋଗ୍ୟତା ହେଇନି, କିନ୍ତୁ ଚେଷ୍ଟା କଲେ, ସାରେଗାମା କଲେ ହେଇପାରିବ, ଶିକ୍ଷା ଲାଭ କଲେ ହେଇପାରିବ, ଶିଖିଲେ ବହୁତ କଥା ହେଇପାରେ।
ହଁ, ଠିକ ଅଛି, thank you, thank you. Okay sir.
ହେଲା, ଗୀତ ଲେଖିବା ବି ଗୋଟେ ଶିକ୍ଷା।
ଆଜ୍ଞା,
ଆଉ ଗୀତ ଲେଖିବାଟା ଗୋଟେ ଏମିତି ନାହିଁ, କନସେପ୍ଟ ଆସେ, ତମେ ଯଦି ସବୁ ରେଗୁଲାର ନ ଲେଖିବ, ପ୍ରତ୍ୟେକ ଦିନ ଯଦି ଚାରି ଧାଡି ଛଅ ଧାଡି ଗୋଟେ ଗୋଟେ ଗୀତ ନ ଲେଖିବ, ତାହେଲେ ସେ ଗୀତ ଲେଖାର ଝରଣା ମଧ୍ୟ ବନ୍ଦ ହେଇଯିବ। ପୁଣି ଆଉଥରେ 10 ଦିନ ଛାଡ଼ିଦେଲା ପରେ ଆଉଥରେ ଲେଖିଲା ବେଳକୁ ଭାବିବାକୁ ପଡିବ କୋଉଠୁ ଆରମ୍ଭ କରିବି। ଗୀତ ଲେଖିବାଟା ବି ଗୋଟେ ବଡ ଅଭ୍ୟାସ, ତାକୁ ବି ଅଭ୍ୟାସ ଜାରି ରଖିଥାଅ। Okay, ହଁ, thank you very much.
thank you sir, thank you ma'am, thank you.
କଣ ନାଁ?
ରାଜେଶ ଦାସ,
ରାଜେଶ ଦାସ, କୋଉଠୁ ଆସିଛ?
କଟକ।
ବସି ପଡ, ବସି ପଡ।
କଟକରୁ ଶିଖୁଛ ଗୀତ?
ଆଜ୍ଞା।
ଶିଖୁଛ? କାହା ଗୁରୁ କିଏ?
ସତ୍ୟଜିତ ପ୍ରଧାନ।
ଆଚ୍ଛା, ସତ୍ୟଜିତ ପ୍ରଧାନ।
ଆଜ୍ଞା, ପ୍ଲେବ୍ୟାକ୍ ସିଙ୍ଗର।
ହଁ।
ଆଚ୍ଛା।
ଠିକ ଅଛି, କଣ ଗାଇବ ଦେଖିବା।
କିଛି କିଛି ଆଶା, କିଛି ମନେ ଭାଷା, ତୋଠେ ମୁଁ ପଢ଼େ। କିଛି କିଛି ଆଶା, କିଛି ମନେ ଭାଷା, ତୋଠେ ମୁଁ ପଢ଼େ। ତୋ ବିନା ରେ ସାଥୀ ମନ ମାନେ ନା। କିଛି କିଛି ଆଶା, କିଛି ମନେ ଭାଷା, ତୋଠେ ମୁଁ ପଢ଼େ।
ଜୀବନ ନଥିଲା ଭଳିଆ ଗୀତ ଏତେ ସୁନ୍ଦର ତ ଗାଉଛ, ଟିକେ ଭଲ ଗୋଟେ ଜୀବନ୍ତ ଗୀତଟାକୁ ଟିକେ କର ଗୀତଟାକୁ।
କିନ୍ତୁ ମୁଁ ଆଶା କରିବି ସେ ନିଶ୍ଚିତ ଗାଇବେ ଠିକ।
ସେ ଭଲ ଗାଉଛନ୍ତି।
ମ୍ୟାମ୍, ଟିକେ ନର୍ଭସ୍ ହେଇଯାଇଛି ଆଉ।
କାହିଁକି?
ମ୍ୟାଡ଼ାମ୍, ବହୁତ ସମୟ ହେଲା ୱେଟିଂରେ କଲିଣି ତ, ଆଉ ଗଳା ପୁରା ଦରଜ ହେଇଯାଇଛି।
ସେଇଟା ତ ନିହାତି ଗୋଟେ କମ୍ପିଟିସନ।
ଆଉ ଟିକେ ଗେନ୍ ବଢି ପାରିବ।
Yes sir.
ହଁ?
Yes sir.
ଦେଖିବା, ଗେନ୍ ବଢେଇ ଗାଇଲା ଆଉଥରେ। ଦ ଦ ଦ ଦ ଦ ଦ।
କିଛି କିଛି ଆଶା, କିଛି ମନେ ଭାଷା, ତୋଠେ।
ଯାଅ। ପ୍ରମୋଟେଡ, ପ୍ରମୋଟେଡ, ପ୍ରମୋଟେଡ। ମାନେ ଇନଷ୍ଟ୍ରୁମେଣ୍ଟ ରାଉଣ୍ଡକୁ ତମକୁ ପ୍ରମୋସନ ଦିଆଗଲା। ଓକେ, ଏ ଗୀତକୁ ଆଉଥରେ ଭଲ କି ପ୍ରିପେୟାର କରିବ।
ତା ସାଙ୍ଗରେ ଆଉ ଗୋଟେ ଗୀତ।
ଆଉ ଗୋଟେ ଗୀତ ବି ରେଡି କରୁଥିବ ସାଙ୍ଗରେ। ଯା। ଗଳାରେ ବହୁତ ଓରିଜିନାଲିଟି ଅଛି।
ହଁ, ମୁଁ ସେଇଥିଲାଗି ମୁଁ କହିଲି କାହିଁକି ଏତେ ଭୟ ଭୟ ହେଇକି ଗାଇବାରେ।
ଭୟ, ହଁ, ଭୟ ଭୟ ଗାଉଛି, କିନ୍ତୁ ଓରିଜିନାଲିଟି ନିହାତି ଅଛି, ଯୋଉଟା ଆମର ନୂଆ ଗୀତ ନୂଆ ସ୍ୱରର ଯୋଉ ପରିକଳ୍ପନା ହେଇଛି ଯେ ଓରିଜିନାଲ କଣ୍ଠ ଖୋଜିବା ପାଇଁ, ତା ପାଖରେ ଅଛି। ଦେଖିବା ତା ଲକ୍ ଆଉ ତାର ନିଷ୍ଠା କେତେ ବାଟ ତାକୁ ନଉଛି। ଓକେ।
ରାଜେଶ, କେମିତି ଲାଗୁଛି ରେଜଲ୍ଟ ଶୁଣିଲା ପରେ?
ମୁଁ ତ ବହୁତ ଖୁସି ଅଛି।
ହଁ।
ମାନେ ଏକ୍ସପେକ୍ଟେସନ ବାହାରେ ବହୁତ ଖୁସି ଅଛି।
ତେବେ ନେକ୍ସଟ ରାଉଣ୍ଡ ପାଇଁ କେମିତି ପ୍ରିପାରେସନ କରିବ ବୋଲି ଭାବିଛ?
ନେକ୍ସଟ ରାଉଣ୍ଡ ପାଇଁ ଗୋଟେ ତ ମାତ୍ର ଦିନ ମାନେ ସମୟ ମିଳିଛି, ତ ଦେଖାଯାଉ, ଗୁରୁଙ୍କ ପାଖକୁ ଯିବି। ସେ ଯାହା ଶିଖେଇବେ, ଯେମିତି କଣ କରିବି, ମୁଁ ସେଇଟା ଆସିବି ତାପରେ।
ସେଇ ଆସିବ ସେଇ ପ୍ରିପାରେସନ।
ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରିବି।
ବହୁତ ଭଲ କଥା। Wish you all the best.
Thank you.
କଣ ନାଁ?
Shibashish Sen Choudhury.
Shibashish
Sen Choudhury.
Shibashish Sen.
Sen Choudhury.
ଆଚ୍ଛା, ହଁ, କୋଉଠୁ ଆସିଛ?
ପୁରୀରୁ, କିନ୍ତୁ କଟକରେ ରୁହେ। ମ୍ୟୁଜିକ୍ ପାଇଁ କେବଳ ଆସିଛି, ପୁରୀ କଟକରେ ରହେ।
ଆଚ୍ଛା।
ଓକେ, କଣ ପ୍ରିପେୟାର କରୁଛ ଗାଅ। ବି ମେଜର, ଓକେ।
ଏ ସାରା ଦୁନିଆଟା କହେ ମୁଁ ଯାଯାବର, ଏଠି ନୁହେଁ କେହି ମୋର, ନା ମୁଁ ଏଠି କାହାର। କାହିଁକି କେଜାଣି ତୁମକୁ ଦେଖିଲେ ଲାଗେ ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା
ଓହୋ।
ତୁମର।
ବହୁତ ବହୁତ ଅଭ୍ୟାସ କର, ବହୁତ ଅଭ୍ୟାସ କର। ତମ ପାଖରେ ଅଛି ପାର୍ଟସ, ଗାଇବାର ପାର୍ଟସ ଅଛି। ବହୁତ ଅଭ୍ୟାସ କର, ଆଗକୁ ତମେ କଣ୍ଠଶିଳ୍ପୀ ହେଇପାରିବ, ତମ ପାଖରେ ସେ ଗୁଣ ଅଛି। ଓକେ, ଧନ୍ୟବାଦ, ଯା।
ଯାଉଥିଲା ଝିଅଟିଏ ମୁଁ ଚାହିଁଦେଲି, ଝିଅଟିଏ ପାଖରେ ମୁଁ ପଚାରିଦେଲି। ଯାଉଥିଲା ଝିଅଟିଏ ମୁଁ ଚାହିଁଦେଲି, ଝିଅଟିଏ ପାଖରେ ମୁଁ ପଚାରିଦେଲି, ତମେ କୁଆଡ଼େ ଯାଉଛ କୁହ ନା, ପଚାରିଲା ବେଳେ ଟିକେ ଚାହୁଁନା, ନ ଚାହିଁଲେ ମୋ ମନଟା ଫିକା ପଡ଼ିବ,